Go back, go back! Go back!
ଭଦ୍ରକରେ ମେଡିକାଲ କଲେଜକୁ ପ୍ରତିଷ୍ଠା କରାଯାଉ ନାହିଁ। ଭଦ୍ରକ ଏକ ଐତିହାସିକ ଜାଗା। ଭଦ୍ରକ ଉପରେ ଆଖପାଖ ତିନୋଟି ଜିଲ୍ଲାର ଲୋକମାନେ ମଧ୍ୟ ନିର୍ଭରଶୀଳ ହେଲ୍ଥ କେୟାର ଉପରେ। କିନ୍ତୁ ରାଜ୍ୟ ସରକାର ଏଥିରେ ଭ୍ରୂକ୍ଷେପ କରୁନାହାନ୍ତି, ଭଦ୍ରକକୁ ଅଣଦେଖା କରୁଛନ୍ତି, ହୀନମନ୍ୟତା ଦେଖାଉଛନ୍ତି ଭଦ୍ରକ ପାଇଁ। ତେଣୁକରି ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଓଡ଼ିଶା ରାଜ୍ୟ ସରକାରଙ୍କର 5T ସଚିବ ପାଣ୍ଡିଆନଙ୍କୁ କଳା ପତକା ଦେଇ ଦେଖେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏବଂ ଭଦ୍ରକର ମହାବିଦ୍ୟାଳୟ, ଯିଏକି ଓଡ଼ିଶାର ଏକ ସର୍ବପୁରାତନ ମହାବିଦ୍ୟାଳୟ, ତାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ବହୁ ଜନ ଆନ୍ଦୋଳନ ତେଜିଲାଣି। କିନ୍ତୁ ରାଜ୍ୟ ସରକାର କୋଉ କାରଣ ପାଇଁ ଏହି ଐତିହାସିକ ଜିଲ୍ଲାକୁ ଏଭଳି ହୀନମନ୍ୟତାର ଶିକାର କରାଉଛନ୍ତି, ସେଥିଲାଗି ଆମେ ବହୁତ ଦୁଃଖିତ। ଏବଂ ଏଥିରେ ଜିଲ୍ଲା ଯୁବ କଂଗ୍ରେସ ର କର୍ମୀଗଣ ଏଥିରେ କ୍ଷୋଭ ପ୍ରକାଶ କରି, ଯେହେତୁ 5T ସଚିବ ବର୍ତ୍ତମାନ ଯାହା ଏଠି ତ ଗଣତନ୍ତ୍ରର ସରକାର ଚାଲି ନାହିଁ, ଏଠି ଏବେ ଅମଲାତନ୍ତ୍ରୀମାନଙ୍କର ସରକାର ଚାଲିଛି। ତେଣୁକରି ସିଏ ଯେହେତୁ ସବୁ ପ୍ରକାରର ମୁଖିଆ ହୋଇ ଡିସିସନ ନେଉଛନ୍ତି, ସେ କାହିଁକି ଭଦ୍ରକକୁ ଏଭଳି ଷ୍ଟେପ ମଦରଲି ଆଟିଚ୍ୟୁଡ ଦେଖାଉ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।